ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାଶିଷ ଆଉ ମୁଁ ଆସି ପହଞ୍ଚି ଯାଇଛି ଆମର କୁଆଁରିଆ ଡ୍ୟାମ୍ ଦଶପଲ୍ଲା, ଯେଉଁଟାକି ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ଡ୍ୟାମ୍। ଆମେ ମଧ୍ୟ ଡ୍ୟାମ୍ର ଆସି ଠିଆ ହେଇଛୁ ମିଡ଼ିଲ୍ ଏରିଆ ବି ନୁହଁ କହିବାକୁ ଗଲେ, ତାହେଲେ ଆମେ ଆସି ଠିଆ ହେଇଛୁ ପାଣି ନଥିବା ସ୍ପଟ୍ଟାରେ। ପାଣି ନଥିବାରୁ ଦେଖନ୍ତୁ, ସେଇ ଜାଗାଟା ଟୋଟାଲି ଉପରେ ଆମର ପାଣି ତଳକୁ ଯାଇକି ଉଠି ଯାଇଛି, ଯେତିକ ଯାହା ଥିଲା ପାହାଡ଼ିଆ ଅଂଶ ତିକ। କାରଣ ଏଇଟା ଆମର ଏଇଟା ପାହାଡ଼ଟା ଅଛି ନା, ସେ ଯାହା ହେଲେ ସମାନିଆ ହେଇକି ଆସିଲା ସେତିକ ଯାହା। କିନ୍ତୁ ସେଇ ମିଡ଼ିଲରେ ବହୁତ ପାଣି ଥିବ କହିବାକୁ ଗଲେ। କେତେବେଳେ ତ ଯାଇନୁ ନା ଡ୍ୟାମ୍ରେ, କାରଣ ପାଣି ଏତେ ମଇଳା ଯେ କିଏ ଯିବ ହେଲେ ଏତିକି ବାଟକୁ। ଆମେ ଏଇଠି ଯାଉଛୁ, ସେ ଆଗରେ ଯାଉଛନ୍ତି ଆମର ବିକି ଭାଇ। ବିକି ଭାଇ, ୟାର ଟିକେ। ଆଉ ସେଇଟା ହେଉଛି ରୋଡ଼, ଯେଉଁଟାକି ଆମେ ଆସୁଛୁ ସେପଟୁ, ଯେଉଁଟା ଆମର ଏଣ୍ଟ୍ରି ପଏଣ୍ଟ ରହୁଛି, କିନ୍ତୁ ଗାଡ଼ି ଛାଡ଼ୁନାହାନ୍ତି। କିନ୍ତୁ ଆମର କେତେ ଅମାନିଆ ଲୋକ ଅଛନ୍ତି, ସେଇ ତଳ ବାଟେ ଗଳିକି ପଳେଇ ଆସୁଛନ୍ତି। କିନ୍ତୁ ବଡ଼ ବଡ଼ କାର୍, ଟ୍ରକ୍ କିନ୍ତୁ ଆସିପାରିବନି। ଆମେ କିନ୍ତୁ ଏବେ ଆସି ପହଞ୍ଚିଛୁ ମିଡ଼ିଲରେ। ମିଡ଼ିଲ୍ ବି କହିବା ନୁହଁ, ଏଇ ଜାଗାଟା ହେଉଛି ମିଡ଼ିଲ୍, ଯେଉଁଟାକି ଆମେ ଏଠୁ ଦେଖିବା ଭିଉଟାକୁ ତାର। ଆଉ ଆସିଲା ଆସି ତ ମୁଁ ଟିକେ ଭିଡ଼ିଓ କରିପାରିଲିନି, ଯାହାହେଲେ ବି ଟିକେ ରହିଲା ମୋର ଟିକେ ଅସୁବିଧା, ତ ସେଥିପାଇଁ କରିପାରିଲିନି। ତେଣୁ ଗଲା ଟାଇମ୍ରେ ଟିକେ କରିଦେଇ ଯାଉଛି ଡ୍ୟାମ୍ର ଭିଡ଼ିଓ। ସେଇ ଜାଗାଟା ବଢ଼ିଆ ଫଟୋ ସ୍ପଟ୍ ହେଇଛି ମଧ୍ୟ, କରିବା ପାଇଁ ଭଲ ଜାଗା, ସବୁଠୁ ବଢ଼ିଆ ସ୍ପଟ୍ଟା। ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ମିନି ପାର୍କ, ଯେଉଁଟାକି ଆମର ଡ୍ୟାମ୍ରେ ତିଆରି ଚାଲିଛି। ପାଖାପାଖି 4 ବର୍ଷ ଲାଗିବାକୁ ତିଆରି ହେଲା ଆସିକି। ଟିକେ ଦେଖିଦିଅନ୍ତୁ ଆପଣମାନେ ମଧ୍ୟ ଭିଉଟା। ଇଏ ହେଉଛି କ'ଣ? ଇଏ ହେଉଛି ଜିରାଫ ଆମର। ଆଉ ସେପଟେ ଆମର ବଟରଫ୍ଲାଏ। ଆଉ ଇଏ ଆମର ହେଉଛନ୍ତି ଡାଇନୋସର। ତାକୁ ଆମର ବିକି ଭାଇ କୁଣ୍ଢେଇ ଧରିକି ରଖିଛନ୍ତି। ଛାଡ଼ିକି ନେବାକୁ ଚାହୁଁଛନ୍ତି ଯେ କିନ୍ତୁ ନେଇପାରିବେନି, ସିମେଣ୍ଟରେ ତିଆରି ନା। ସିଏ ହେଉଛି ଏଲିଫ୍ୟାଣ୍ଟ। ଏଇଠି ଆମର ସବୁଠୁ ସୁନ୍ଦର ଚାଲିଛି ଭୋଲେ ବାବାଙ୍କର ମୂର୍ତ୍ତି। ସେପଟେ ଯିବି, ଦେଖେଇବି ଆପଣମାନଙ୍କୁ। ଆଉ ଲୋକମାନେ ମଧ୍ୟ ଆସିଛନ୍ତି ବହୁତ ସାରା ଭୋଜି କରିବାକୁ ଏପଟେ। ଡ୍ୟାମ୍ର ସବୁଠୁ ଭଲ ଇଣ୍ଟରେଷ୍ଟିଂ କଥା ହେଉଛି, ଲୋକମାନେ ଭୋଜିରେ ଡ୍ୟାମ୍ଟାକୁ ଫୁଲ୍ କରିଦେଉଛନ୍ତି। ଏଇଟା ହେଉଛି ଇଣ୍ଟରେଷ୍ଟିଂ। 1 ତାରିଖ ଦିନ ଆସିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। 1 ତାରିଖ ଦିନ ଆମର ଭୋଜି ଥିବାରୁ ମୁଁ ଦୁଃଖିତ ବହୁତ, ଆପଣମାନଙ୍କୁ ଦେଖେଇ ପାରିଲିନି କିଛି। ଏମିତି ଚାଲିଛି, ପାଖାପାଖି 4 ବର୍ଷ ଏଇଟା ତିଆରି ଚାଲିବ। ସେପଟେ ଆମର ଚାଲିଛି ଭୋଲେ ବାବାଙ୍କର ମୂର୍ତ୍ତି। ଆମେ ଏଇ ମଧ୍ୟ ରୟାଲ ଏନଫିଲ୍ଡରେ ଆମେ ଆସିଛୁ, ଯେଉଁଟାକି ସବୁଠୁ ବଢ଼ିଆ ଥଣ୍ଡରରେ 350, ଯେଉଁଟାକି ଏବେ ଆସୁନି। ନାଇଁ, ଏବେ ଆଉ ଆସୁନି, ଏ ମଡ଼େଲ ବନ୍ଦ ଏଇଟା।
ଭାରି ୟୁନିକ୍ ମଡେଲ।
ଇଏ ଦୁଇଟି କ'ଣ ହେଇଛି? ଏଇଟା କ'ଣ?
ଗୋରିଲା ହେଇଛି।
ଏଇଟା ଗୋଟେ ଗୋରିଲା, ଆଉ ଗୋଟେ ଖାଲି ଗୁମ୍ଫା।
କହି ହବନି, ଏଇଠି କହି ହଉନି।
ଗୋରିଲା ମୁହଁ ଭିତରେ ପଶିଲେ ତ ଆମେ ତା ପେଟରେ ପହଞ୍ଚିବା।
ଆମେ ଏପଟେ ଯାଇପାରିବାନି।
ଆମେ ଏପଟେ ଯିବା ହାରି। ହେଲେ କେଡ଼େ କେଡ଼େ ପାହାଚ ହେଲେ କରିଛନ୍ତି ତାକୁ। ଆରେ, ଏଇଟା କ'ଣ? ଏଇଟା କ'ଣ ପାଣି ରଖିବା ପାଇଁ କରିଛନ୍ତି ଗୋଟେ ନୂଆ ଜିନିଷ, ୱାଟର ସ୍ପ୍ରେ। ୟେସ୍, ରେଡ଼ି ଆଉ ପୁରା। ଆଉ କେଡ଼େ କେଡ଼େ ହେଲେ ସିଢ଼ି କରିଛନ୍ତି, ମାନିବାକୁ ପଡ଼ିବ। ଏପଟେ ଏଇଠି ଆମର ଚାଲିଛି ତିଆରି ବହୁତ ସାରା ଜିନିଷ, ଯେଉଁଟାକି ଏଇଠି ଆମର ସବୁଠୁ ବଡ଼ ଭଲ ଜିନିଷ। ଆଉ ଆମେ ତ ଗାଧେଇନୁ ସକାଳୁ ନା, କୁହୁଡ଼ି ଦେଖୁଛନ୍ତି କେମିତି ପଡ଼ିଛି। ସକାଳୁ ଆମେ ଗାଧେଇନୁ, ଆମେ ସେଥିପାଇଁ ଯାଇପାରିବୁନି ଟିକେ ଭିତରକୁ।
ଯାଇପାରିବନି।
ଲୋକମାନେ ମଧ୍ୟ ଆସିଛନ୍ତି, ଇଭିନିଂ ଟାଇମ୍ରେ ତ ବହୁତ ଲୋକ ଆସୁଛନ୍ତି। ତେଣୁ ଆପଣମାନେ ବି ଆସିକି ଗାଇସ୍ ଟିକେ ବୁଲାବୁଲି କରିକି ଯାଆନ୍ତୁ ଏପଟେ। ଭଲ ଏରିଆ ମଧ୍ୟ ଆମର ଗୋଟେ ହେଇଯାଉଛି, ଚାଲିଛି ତିଆରି, କହିବାକୁ ଗଲେ ଆମର ଚାଲିଛି ତିଆରିଟା। ଜୟ ଭୋଲେନାଥ। ଆମ ଆହୁରି 4 ବର୍ଷ ଲାଗିବ ନାଇଁ। ସେଇଟା ହେଉଛି ଆମର ମିନାର, ଦେଖେଇ ହବ। ସେଇଟା ତାକୁ ଦେଖାଯାଉନଥିବ, ହେଲେ ବି ଦେଖେଇ ଦେଇଛି ଥରଟେ ଆପଣମାନଙ୍କୁ। ଇଏ ହେଉଛି ସେପଟେ ଆମର ତ ପାଣି ତ ବହୁତ କମ୍ ଅଛି, ନହେଲେ ପାଣିର ଲେବୁଲ୍ ଯେତିକି ରହିବ ଆପଣମାନେ ଦେଖିବେ, କହିବେ ଓ ଏତେ ପାଣି ରହୁଛି।
ସେପଟ ତ ଏରିଆ ତ ଟୋଟାଲି ଶୁଖିଗଲାଣି, ଦେଖନ୍ତୁ ସେପଟ ହେଲାଣି।
ସେଇଠିକି ଯିବାକୁ ରୁଟ୍ ଅଛି।
ସେଇପଟ ଏରିଆ ଟୋଟାଲି ଉପରେ ଶୁଖିଗଲାଣି, ତାକୁ ଆଉ ମୁଁ କ'ଣ ଦେଖେଇବି। ଆଜି ମଧ୍ୟ ଭଲ ବାରଟା ଦେଇଛି, ସେଥିପାଇଁ ଭୋଜି କରିବାର ଲୋକ ବହୁତ ଆସିଛନ୍ତି ଆଜି। କ'ଣ କହୁଛ ବିକି, ଆଜି ଆମେ ଭୋଜି କରିଦେବା କି?
ନା, ଆମ ଗୋଷ୍ଠୀ ଟିକେ ଠିକ ନାହିଁ।
ଠିକ୍ ନାହିଁ ତ, ସେଥିପାଇଁ ଆମେ ଆଜି ଭୋଜି କରୁନୁ। ଇଏ ଚାଲିଛି ଆମର ଲୋକଙ୍କର ବହୁତ ସାରା ଭୋଜି। ଆଉ ବହୁତ କମ୍ ଅଛନ୍ତି ଲୋକ। ଏତିକି ଆଜି ଏଠି କହିବାକୁ ଗଲେ ଆମର ଡ୍ୟାମ୍, ଇଏ ଆମର ହେଉଛି ଯୋଉଟାକି ଡ୍ୟାମ୍ର ସବୁଠୁ ବଡ଼ ଆଉ ମଜାଦାର ଭ୍ୟୁ ଆମର କହିବାକୁ ଗଲେ ଏଇ ଜାଗାଟି।
ଡ୍ୟାମ୍ର ଗେଟ୍।
ଆଜି ବି ବହୁତ ଗହଳି, ଯାହା ହଉ। ଇଏ ହେଉଛି ଆମର ସବୁଠୁ ବଡ଼ ଭ୍ୟୁ ମଜା, ଆପଣ ଥରେ ଦେଖି ଏନ୍ଜୟ ବି କରିଦିଅନ୍ତୁ। ଏପଟେ ମଧ୍ୟ କେତେ ସାରା ଲୋକ, ଆଜି ଭୋଜି ପୁରା ଉଡ଼ିବ ଆଉ ଯାହା ଲାଗିଲାଣି। ଆଉ ଲୋକଙ୍କର ଆଜି ପୁରା ଉଡ଼ିବ ଭୋଜିରେ, ପିକନିକ୍ ପୁରା ସ୍ପଟ୍ରେ ଆସିଛନ୍ତି ଆଜି ଲୋକ ବହୁତ ସାରା। ଏପଟେ ମଧ୍ୟ ପିକନିକ୍ରେ ଚାଲିଛି ଲୋକଙ୍କର, ଏପଟେ ମଧ୍ୟ ଭୋଜି ମଧ୍ୟ ଚାଲିଛି ଲୋକଙ୍କର। ଗାଇସ୍, ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓ, ଭଲ ଜାଗା, ଭଲ ଦର୍ଶନୀୟ ସ୍ଥାନ ଆମ ପାଇଁ କହିବାକୁ ଗଲେ ଗୋଟିଏ। ଯେମିତି ଆପଣମାନେ ଦେଖିଲେ, ଆଜି ଆପଣଙ୍କୁ ମୁଁ ଦେଖିଲି ଡ୍ୟାମ୍, ଆଉ ଥରେ ଆପଣମାନେ ମଧ୍ୟ ଦେଖା ହେବେ ଆମ ସହିତ। ପ୍ଲିଜ୍ ମୋ ସହିତ କିନ୍ତୁ ଆପଣ ଯଦି ଇନକ୍ଲୁଡ଼, ଆପଣମାନେ ଛୋଟିଆ କାମଟିଏ, ଛୋଟିଆ, ବହୁତ ଛୋଟିଆ କାମଟିଏ, ଆପଣ ତଳେ ଥିବା ଲାଇକ୍ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ ଟିକେ। ରହିଲି, ଜୟ ଜଗନ୍ନାଥ।